Welcome. ଏଇ ଭିଡ଼ିଓରେ ଆମେ ନବମ ଶ୍ରେଣୀର ଜ୍ୟାମିତିର ଉପପାଦ୍ୟ 1 ଆଲୋଚନା କରିବା। ପ୍ରଥମ ଉପପାଦ୍ୟଟି ହେଉଛି, ଦୁଇଟି ପୃଥକ ସରଳ ରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ଅର୍ଥାତ୍ ସେମାନେ ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ କିମ୍ବା ଗୋଟିଏ ମାତ୍ର ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି। ଏହାର ଅର୍ଥ ହେଉଛି ଆଦୌ ଛେଦ କରନ୍ତି ନାହିଁ, ଆଦୌ ଛେଦ କରନ୍ତି ନାହିଁ କିମ୍ବା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି, ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। ଏଇଟା ହେଉଛି ଆମର ପ୍ରଥମ ଉପପାଦ୍ୟ। ତା ବିଷୟରେ ଆମେ ଆଲୋଚନା କରିବା ଆଉ ପ୍ରମାଣ କରିବା। ପ୍ରମାଣ କରିବା ପୂର୍ବରୁ ଆମେ ଉପପାଦ୍ୟ କେମିତି ପ୍ରମାଣ କରାଯାଏ ସେ ବିଷୟରେ ଟିକେ ସମ୍ୟକ ଆଲୋଚନା କରିନେବା। ଆମର ଏଇ ଯେଉଁ ପ୍ରମାଣ କରିବା ପାଇଁ ଯାହା ଦେଇଛି ତାକୁ ଆମେ ସାମାନ୍ୟ କଥନ କହନ୍ତି। ସାମାନ୍ୟ କଥନ ତାକୁ ଲେଖିଦେବେ ସାମାନ୍ୟ କଥନ ରୂପରେ। ତାପରେ ଦତ୍ତ, ଏଇ ସାମାନ୍ୟ କଥନରେ କ'ଣ ସବୁ ଦେଇଛି ତାକୁ ଦତ୍ତ ରୂପରେ ଲେଖିବେ। ତାପରେ ପ୍ରାମାଣ୍ୟ, ପ୍ରାମାଣ୍ୟ ହେଉଛି କ'ଣ ପ୍ରମାଣ କରିବା। ତାପରେ ଅଙ୍କନ, ଯେଉଁ ଚିତ୍ରଟି ଆମେ ଏଠି ଅଙ୍କନ କରିଥିବା ସେଇ ଚିତ୍ରରେ ଆଉ କ'ଣ କ'ଣ ସବୁ ଆମେ ଅଙ୍କନ କରିବା, କ'ଣ କ'ଣ ଆଡ଼୍ କରିବା ଯାହାଫଳରେ କି ଆମର ପ୍ରମାଣ ସହଜ ହେବ, ସେସବୁ ଅଙ୍କନ ଆବଶ୍ୟକ ପଡ଼ିଲେ ଅଙ୍କନ କରିବା। ତାପରେ ଆମେ ପ୍ରମାଣ ଆରମ୍ଭ କରିବା। ଆମର ଜ୍ୟାମିତିକ ତଥ୍ୟ, ସ୍ୱୀକାର୍ଯ୍ୟ ଏସବୁ ଆଧାରରେ ଆମେ ପ୍ରମାଣ ଆରମ୍ଭ କରିବା ଏବଂ ପ୍ରମାଣ ହେଇସାରିଲା ପରେ ଶେଷରେ ପ୍ରମାଣିତ ଲେଖିବା। ପ୍ରମାଣିତ ଲେଖି ସାରିଲେ ଆମର ଉପପାଦ୍ୟ ସରିଲା ବୋଲି ଆମେ ଧରିନେବା। ଏଇଭଳି ସବୁ ଷ୍ଟେପ୍ ୱାଇଜ୍ ଆମେ ଏସବୁ ଉପପାଦ୍ୟର ପ୍ରମାଣ କରିବା, ଷ୍ଟେପ୍ ୱାଇଜ୍ ସବୁ ଲେଖି। ତେବେ ବର୍ତ୍ତମାନ କଥା ଉଠୁଛି ଏଇ ଉପପାଦ୍ୟ 1କୁ ପ୍ରମାଣ କରିବା ପାଇଁ ପୂର୍ବରୁ ଆମେ ତାର ସମ୍ପର୍କିତ କିଛି ସ୍ୱୀକାର୍ଯ୍ୟ ବିଷୟରେ ଆଲୋଚନା କରିନେବା। ସେ ସ୍ୱୀକାର୍ଯ୍ୟ ଦୁଇଟି ହେଉଛି, ଏଠି ଦୁଇଟି ସ୍ୱୀକାର୍ଯ୍ୟ ଅଛି। ସ୍ୱୀକାର୍ଯ୍ୟ 1, ସ୍ୱୀକାର୍ଯ୍ୟ 1, ରେଖା ହେଉଛି ବିନ୍ଦୁମାନଙ୍କର ସମାହାର ବା ସେଟ୍। ରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍, ଇଏ ହେଉଛି ଗୋଟେ ସ୍ୱୀକାର୍ଯ୍ୟ। ଆଉ ଗୋଟିଏ ସ୍ୱୀକାର୍ଯ୍ୟ ହେଉଛି ସ୍ୱୀକାର୍ଯ୍ୟ 2, ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ, ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ସରଳ ରେଖା ଅବସ୍ଥିତ। ଅର୍ଥାତ୍ ଦୁଇଟି ପୃଥକ ବିନ୍ଦୁ ମନେ କରନ୍ତୁ ଏ ଏବଂ ବି ଅଛି, ଏଇ ଦୁଇଟି ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳ ରେଖା ଅଙ୍କନ କରାଯାଇପାରିବ ବା ଗୋଟିଏ ସରଳ ରେଖା ଅବସ୍ଥିତ, ଯେଉଁଟାକି ଏ ବି ସରଳ ରେଖା ବୋଲି ଆମେ ଲେଖିପାରିବା। ଆଉ ଏଇ ଏ ବି ଛଡ଼ା ଅନ୍ୟ ସରଳ ରେଖା ସମ୍ଭବ ନୁହଁ। ଆଉ ଗୋଟିଏ ରେଖା ଅନେକ ବିନ୍ଦୁମାନଙ୍କର ସମାହାର। ଏଇ ଦୁଇଟି ସ୍ୱୀକାର୍ଯ୍ୟ ଆଧାରରେ ଆମର ଏଇ ପ୍ରମାଣ ହେବ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇ ପ୍ରମାଣ କରିବା ପାଇଁ ଉପପାଦ୍ୟକୁ ଦୁଇଟି ପୃଥକ ସରଳ ରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ଏଇଠି ଆମେ ଗୋଟେ ଭିନ୍ନ ପ୍ରକାରର ପ୍ରମାଣ କରିବା, ସେଇଟା ହେଉଛି ଅସମ୍ଭବାୟନ ସୂତ୍ର। ତା ବିଷୟରେ ଟିକେ ଆଲୋଚନା କରିନେବା। ଅସମ୍ଭବାୟନ ସୂତ୍ର।
ଏଇ ସୂତ୍ରର ପ୍ରୟୋଗ କରି ଆମେ ଏଇ ଉପପାଦ୍ୟକୁ ପ୍ରମାଣ କରିବା। ଅସମ୍ଭବାୟନ ସୂତ୍ର କ'ଣ? ଆମେ ପ୍ରଥମେ କ'ଣ କରିବା? ଗୋଟିଏ ଉକ୍ତିକୁ ପ୍ରଥମେ ମିଛ ବୋଲି ମାନିନେବା। ପ୍ରଥମେ ଉକ୍ତିକୁ ମିଛ ବୋଲି ମାନିନେବା। ତାପରେ କ'ଣ କରିବା? ଏଇ ଉକ୍ତିକୁ ମିଛ ମାନି ସାରିବା ପରେ କ'ଣ ହେବ ନା ଗୋଟେ ଅସମ୍ଭବ ପରିସ୍ଥିତି ଉପୁଜିବ। ଅସମ୍ଭବ ପରିସ୍ଥିତି ଉପୁଜିବ। ତା ମାନେ ଅସମ୍ଭବ ପରିସ୍ଥିତି ଯଦି ଉପୁଜିଲା, ତା ମାନେ ଏଇ ଯେଉଁ ମିଛ ବୋଲି ଧରି ନେଇଥିବା ସିଏ ପୁଣି ମିଛ ବୋଲି ପ୍ରମାଣ ହେଇଯିବ, ଅର୍ଥାତ୍ ଉକ୍ତିଟି ସତ୍ୟ ହେଇଯିବ। ତେଣୁ ଇଏ ଅସମ୍ଭବ ଗୋଟେ ଉକ୍ତିକୁ ମିଛ ଧରିବା, ସିଏ ତା ମିଛ ଧରିବା ପରେ ଅସମ୍ଭବ ପରିସ୍ଥିତି ଉପୁଜିବା ପରେ ଆମେ ମାନିନେବା ଯେ ଉକ୍ତିଟି ସତ୍ୟ। ତେଣୁ ଏଇଭଳି ଯୁକ୍ତିମୂଳକ ପ୍ରମାଣ, ଇଏ ହେଉଛି ଗୋଟେ ଯୁକ୍ତିମୂଳକ ପ୍ରମାଣ, ଯୁକ୍ତିମୂଳକ ଆର୍ଗୁମେଣ୍ଟ ଯେଉଁଟା ଯୁକ୍ତିମୂଳକ ପ୍ରମାଣ। ଏଇ ଯୁକ୍ତିମୂଳକ ପ୍ରମାଣ ଦ୍ୱାରା ଆମର ବହୁତ ଜ୍ୟାମିତିକ ସବୁ ପ୍ରମାଣ ଆମେ କରିପାରୁଛନ୍ତି। ଏଇଟାକୁ ଆମେ ଅସମ୍ଭବାୟନ ସୂତ୍ର ବୋଲି କହିଲେ। ବର୍ତ୍ତମାନ ଆମେ ଉପପାଦ୍ୟକୁ ପ୍ରମାଣ କରିବା। ସାମାନ୍ୟ କଥନ ମୁଁ ଲେଖିଦେଲି, ଦୁଇଟି ପୃଥକ ସରଳ ରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ତାପରେ ଆମେ ଲେଖିବା ଦତ୍ତ, ମାନେ କ'ଣ ଦେଇଛି ସେ ବିଷୟରେ ଆମେ ଆଲୋଚନା କରିବା। L1 ଓ L2 ଦୁଇଟି ପୃଥକ ସରଳ ରେଖା। ମନେ କରନ୍ତୁ L1 ଓ L2 ଦୁଇଟି ପୃଥକ ସରଳ ରେଖା। ସେ ଦେଇଛି ଦୁଇଟି ପୃଥକ ସରଳ ରେଖାର, ତେଣୁ ଆମେ ଗୋଟାକୁ L1 ଧରିନେଲେ ଆଉ ଗୋଟେ ସରଳ ରେଖାକୁ L2 ଧରିନେଲେ, ଆଉ ଲେଖିଦେଲେ ସେମାନେ ଦୁଇଟି ପୃଥକ ବୋଲି। ତାହେଲେ ପ୍ରମାଣ କ'ଣ କରିବା? ପ୍ରାମାଣ୍ୟ L1 ଓ L2ର ଗୋଟିଏରୁ ଅଧିକ ଛେଦବିନ୍ଦୁ ନାହିଁ, ଗୋଟିଏରୁ ଅଧିକ ଛେଦବିନ୍ଦୁ ନାହିଁ, ଏଇଟା ଆମେ ପ୍ରମାଣ କରିବା। ଏଇଠି ଅଙ୍କନର ଆବଶ୍ୟକତା ନାହିଁ, ତେଣୁ ଅଙ୍କନକୁ ମୁଁ ଲେଖୁନାହିଁ, ଅଙ୍କନ ଆବଶ୍ୟକ ନାହିଁ ବୋଲି ତାକୁ ମୁଁ ଛାଡ଼ିଦେଲି। ବର୍ତ୍ତମାନ ପ୍ରମାଣ ଆରମ୍ଭ କରିବା। ଏଇ ଅସମ୍ଭବାୟନ ସୂତ୍ର ଅନୁସାରେ ୟାକୁ ପ୍ରମାଣ କରିବା। ପ୍ରଥମେ ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହଁ ବୋଲି ଧରିନେବା। ଏ ଯେଉଁ ଉକ୍ତିଟି L1 ଓ L2ର ଗୋଟିଏରୁ ଅଧିକ ଛେଦବିନ୍ଦୁ ନାହିଁ, ଏଇ ଉକ୍ତିଟି ସତ୍ୟ ନୁହଁ ବୋଲି ଧରିବା। ତେଣୁ ପ୍ରଥମେ ଲେଖିବା, ମନେକର ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହଁ, ଅର୍ଥାତ୍ L1 ଓ L2ର ଗୋଟିଏରୁ ଅଧିକ ଛେଦବିନ୍ଦୁ ଅଛନ୍ତି। ତାର ଅର୍ଥ ହେଉଛି, ଅର୍ଥାତ୍ L1 ଓ L2ର ଏକାଧିକ ଛେଦବିନ୍ଦୁ ଅଛନ୍ତି, ଏକରୁ ଅଧିକ, ଏକାଧିକ ଛେଦବିନ୍ଦୁ ଅଛନ୍ତି, ଏଇଟା ଆମେ ଧରିନେବା। ତାପରେ ଏଇ ଉକ୍ତିଟିକୁ ମିଥ୍ୟା ବୋଲି ଯଦି ପ୍ରମାଣ କରିଦେବା, ତାହେଲେ ଆମର ପ୍ରମାଣ ହେଇଗଲା ଯେ ଗୋଟିଏ ଛେଦବିନ୍ଦୁ ଅଛନ୍ତି ବୋଲି ଆମେ ପ୍ରମାଣ ପାଇଯିବା, ମାନେ ଗୋଟିଏରୁ ଅଧିକ ନାହିଁ ବୋଲି ଆମେ ପ୍ରମାଣ କରିନେବା। ବର୍ତ୍ତମାନ ଦେଖନ୍ତୁ, L1 ଓ L2ର ଏକାଧିକ ଛେଦବିନ୍ଦୁ ଅଛନ୍ତି, ତେଣୁ ମନେ କରନ୍ତୁ ସେମାନଙ୍କର ଅତି କମରେ ଦୁଇଟି ଛେଦବିନ୍ଦୁ ଅଛି। ଅତଏବ ଲେଖିବା L1 ଓ L2ର ଅତି କମରେ ଦୁଇଟି ଛେଦବିନ୍ଦୁ ରହିଛି, ସେ ଦୁଇଟି P ଓ Q ହେଉ।
ଦୁଇଟି ଛେଦବିନ୍ଦୁ ଅଛି ଆଉ ସେଇ ଦୁଇଟି ପି ଓ କ୍ୟୁ ହେଉ। ଆପଣମାନେ ପୂର୍ବ ସ୍ୱୀକାର୍ଯ୍ୟରେ ଆମେ ଡିସ୍କସ୍ କରିଛନ୍ତି, ଆଲୋଚନା କରିଛନ୍ତି ଯେ ଦୁଇଟି ପୃଥକ ବିନ୍ଦୁ ପି ଓ କ୍ୟୁ ଦେଇ, ମନେ କରନ୍ତୁ ପି ଓ କ୍ୟୁ ଦୁଇଟା ବିନ୍ଦୁ ଅଛନ୍ତି, ତାଙ୍କ ଦେଇ କେବଳ ମାତ୍ର ଗୋଟିଏ ସରଳ ରେଖା ଅବସ୍ଥିତ। ଏଇ ପି ଏବଂ କ୍ୟୁ ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳ ରେଖା ଅବସ୍ଥିତ, ଯେଉଁଟା ସ୍ୱୀକାର୍ଯ୍ୟରେ ଆମେ ପଢ଼ିଛନ୍ତି। ତାହେଲେ ଆମେ ପାଇଲେ L1 PQ ସରଳ ରେଖା ଆଉ L2 ସରଳ ରେଖା ତିନିଟା ଯାକ ଆମର ସମାନ। ତା ମାନେ L1 ଆଉ L2 PQ ଠାରୁ ଅଲଗା ନୁହେଁ। ଅର୍ଥାତ୍ L1 ଓ L2 ସରଳ ରେଖା ଦ୍ୱୟ PQ ଠାରୁ ଭିନ୍ନ ନୁହନ୍ତି। ଏଇ ଦୁଇଟି PQ ଠାରୁ ଭିନ୍ନ ନୁହନ୍ତି, ତା ମାନେ ତିନିଟା ଯାକ ସମାନ। ଆମେ ଏଇଠି ପ୍ରମାଣ କଲେ। କିନ୍ତୁ ଏଇଟା ଅସମ୍ଭବ। ଏଇ ଯୋଉ ତିନିଟା ସମାନ ବୋଲି ଆମେ ଏଠି ପ୍ରମାଣ କଲେ ଏବେ ବା ଦେଖିଲେ, ଏଇଟା ଅସମ୍ଭବ, କାରଣ ଆମର ଦେଇଛି L1 ଆଉ L2 ଦୁଇଟି ପୃଥକ ସରଳରେଖା। ଲେଖିବା, ମାତ୍ର ଏହା ଅସମ୍ଭବ କାରଣ L1 ଓ L2 ଦୁଇଟି ପୃଥକ ସରଳରେଖା ବୋଲି ଆମର ଦେଇଛି। ଅର୍ଥାତ୍ କାରଣ L1 is not equal to L2, ଏଇଟା ଆମର ଦେଇଛି। L1 O L2 ଦୁଇଟି ପୃଥକ ସରଳରେଖା, ତେଣୁ L1 is not equal to L2 ବୋଲି ମୁଁ ଏଠି ସର୍ଟରେ ଲେଖିଦେଲି। ଏଠି ଆପଣମାନେ ସ୍ପଷ୍ଟ ଲେଖିବେ, ମାତ୍ର ଏହା ଅସମ୍ଭବ କାରଣ L1 ଓ L2 ଦୁଇଟି ପୃଥକ ସରଳରେଖା ବୋଲି ଦତ୍ତ ଅଛି, ଅର୍ଥାତ୍ L1 is not equal to L2। ତେଣୁ ପ୍ରମାଣ ଆରମ୍ଭରୁ ଆମେ ଯେଉଁ ମାନି ନେଇଛନ୍ତି ଉକ୍ତିଟି, ତାହା ମିଥ୍ୟା। ତେଣୁ ଏଇ ଯେଉଁ ଏକାଧିକ ଛେଦବିନ୍ଦୁ ଅଛନ୍ତି ବୋଲି ଯେଉଁ ମାନି ନେଇଛନ୍ତି, ସେଇ ଉକ୍ତିଟି ମିଥ୍ୟା। ତେଣୁ ଲେଖିବା ପ୍ରମାଣ ଆରମ୍ଭରୁ, ତେଣୁ ପ୍ରମାଣ ଆରମ୍ଭରୁ ମାନି ନେଇଥିବା ବା ଧରି ନେଇଥିବା, ଯେଉଁଟା ଆମେ ମାନି ନେଇଥିବା ଉକ୍ତିଟି ମିଥ୍ୟା। ଅତଏବ ଆମେ ଲେଖିବା, ଅତଏବ L1 ଓ L2 ର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ, ପ୍ରମାଣିତ। ଏଇଭଳି ଭାବରେ ଆପଣମାନେ ଏଇ ଅସମ୍ଭବାୟନ ମାନେ ଅସମ୍ଭବ ଜିନିଷଟାକୁ ଆମେ ପରିସ୍ଥିତି ଯେଉଁ ସୃଷ୍ଟି କରିବା, ଏଇ ଯେଉଁ ଅସମ୍ଭବାୟନ ସୂତ୍ର ପ୍ରୟୋଗ କରି ଆମେ ୟାକୁ ପ୍ରମାଣ କରିପାରିବା। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.